ରାଜଗାଙ୍ଗପୁରର ଡାଲମିଆ ସିମେଣ୍ଟରେ ବଡ଼ ଅଘଟଣ। ଭୁଶୁଡ଼ିଲା କୋଲ୍ ହପର, ଏକାଧିକ ଲୋକ ଫସି ରହିଥିବା ଆଶଙ୍କା। କାରଖାନା ଭିତରକୁ ଗଲା କ୍ରେନ୍। କମ୍ପାନୀ ଆଗରେ ଉତ୍ତେଜନା। ଏକାଠି ହେଲେଣି ଶ୍ରମିକଙ୍କ ସମ୍ପର୍କୀୟ। 108 ଆମ୍ବୁଲାନ୍ସକୁ ମିଳୁନି ପ୍ରବେଶ ଅନୁମତି। ଛତିଶଗଡ଼ରେ ପୁଣି ଏନକାଉଣ୍ଟର। ଦକ୍ଷିଣ ବସ୍ତର ଜିଲ୍ଲାରେ ସୁରକ୍ଷା ବଳଙ୍କ ସହ ସଂଘର୍ଷରେ 12 ନକ୍ସଲ ମୃତ। ଏବେ ବି କମ୍ବିଂ ଅପରେସନ ଜୋରଦାର। ନୂଆବର୍ଷରେ କର୍ମଚାରୀଙ୍କୁ ଭେଟିଦେଲେ ମୋଦି। ଅଷ୍ଟମ ବେତନ କମିଶନ ଭିତ୍ତି ପଡ଼ିଲା। ଖୁବ୍ ଶୀଘ୍ର ଗଠନ ହେବ କମିଶନ। କ୍ୟାବିନେଟ୍ରେ ବାଜିଲା ମୋହର। 2026ରୁ ହୋଇପାରେ ଲାଗୁ। ସର୍ବନିମ୍ନ ଦରମା ଛୁଇଁପାରେ 51,000। ଆସନ୍ତା ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି ଆଧାରରେ ପାଠପଢ଼ା। 16 ଜଣିଆ କମିଟି ଗଠନ କଲେ ସରକାର। ଅଧପନ୍ତରିଆ ଭାବେ ଶିକ୍ଷାନୀତି ଲାଗୁକୁ ନେଇ ଉଠିଲା ପ୍ରଶ୍ନ। ଆଉ 2 ମାସ ପରେ ନୂଆ ଶିକ୍ଷାବର୍ଷ, କେବେ ବଦଳିବ ସିଲାବସ୍? ବିଦ୍ୟାଳୟର ଭିତ୍ତିଭୂମି, ସରକାର ନୀରବ। 2 ସପ୍ତାହ ପରେ ନବ ଦାସ ହତ୍ୟାକାଣ୍ଡକୁ 2 ବର୍ଷ ପୂରିବ। କୋର୍ଟରେ ମାମଲା ଥିବାବେଳେ ତଦନ୍ତକୁ ନେଇ ଉଠିଲାଣି ପ୍ରଶ୍ନ। ବାପାଙ୍କ ହତ୍ୟା ଘଟଣାକୁ ସିବିଆଇକୁ ଦେବା ଲାଗି ଦାବି କରି ପୂର୍ବର ନବୀନ ସରକାରକୁ ଅକଳରେ ପକାଇଲେ ଝିଅ ଦୀପାଳି। ଏପଟେ ଶାସନକୁ ଆସିବା ପରେ ନିଜ ଆଡୁ ସିବିଆଇକୁ ତଦନ୍ତ ଦେବା ପାଇଁ କୁନ୍ଥ କୁନ୍ଥ ବିଜେପି ସରକାର। ରାଜନୀତି ତେଜିଲା। ସମୟ ଯେତିକି ଗଡୁଛି, ବିଜେପି ମୁଖିଆ ପଦବୀକୁ ନେଇ ଲଢ଼େଇ ସେତିକି ବଢୁଛି। କାହା ଗୋଷ୍ଠୀର ଲୋକ ହେବେ ସଭାପତି, ଚାଲିଛି ଟଣାଓଟରା। ନିଜ ନିଜର ସମର୍ଥକଙ୍କୁ ଗାଦିରେ ବସାଇବାକୁ ଦିଲ୍ଲୀରେ ନେତା କରୁଛନ୍ତି ଲବି। ଲାଭ କ୍ଷତିର ହିସାବ କରୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଜିଲ୍ଲା ହସ୍ପିଟାଲରେ ଜୀବନ ମରଣ ସହ ଜୁଝୁଛି ପୀଡ଼ିତା। ଏପଟେ ନ୍ୟାୟ ପାଇଁ ରାସ୍ତାକୁ ଓହ୍ଲାଇଲେ ପରିବାର ଓ ଗ୍ରାମବାସୀ। 2 ଦିନ ପରେ ମାମଲା ରୁଜୁ କଲା ପୋଲିସ। ଏବେ ବି ହାତ ଖାଲି। ଆଇଜିଙ୍କୁ ଭେଟିବାକୁ ସମ୍ବଲପୁରରେ ବିଜେଡି ଟିମ୍। ଭୁବନେଶ୍ୱରରୁ ବିଷ ନେଇ ଆଗକୁ ବଢୁଛି ଦୟା। ପୁରୀ ଜିଲ୍ଲା କଣାସରେ ବଡ଼ ପ୍ରଭାବ। ହଇଜା ନେଲାଣି 2 ଜୀବନ। 50ରୁ ଅଧିକ ମେଡିକାଲରେ ଭର୍ତ୍ତି। ଲୋକଙ୍କୁ ସଚେତନ କରାଉଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ବସୁଧା ପ୍ରକଳ୍ପ ଫେଲ୍। ଶୁଦ୍ଧ ପାଣି ଅପେକ୍ଷାର ଅଞ୍ଚଳବାସୀ।